ସମୁଦ୍ର ମନ୍ଥନ ହୋଇଛି, ସେଥିରୁ ନିର୍ଗତ ହୋଇଥିବା ଏହି ଅମୃତ କଳସୀକୁ ଭଗବାନ ବିଷ୍ଣୁ ମୋହିନୀ ଅବତାର ଗ୍ରହଣ କରି ସାଙ୍ଗରେ ନେଇଯାଇଛନ୍ତି। ଅମୃତ କଳସୀ ସହିତ ନିଜର ସୁନ୍ଦରତା ଏବଂ ଚମକ ଚମକ ଚାଲିରେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଏ ରାକ୍ଷସଗଣ ସହଜତ କାମାସକ୍ତ, ମୋହିନୀ ଅବତାରୀ ଭଗବାନ ବିଷ୍ଣୁଙ୍କର ଏ ସୁନ୍ଦରତାରେ ଏତେ ମାତ୍ରାରେ ପ୍ରଭାବିତ ହୋଇଯାଇଛନ୍ତି ଯେ ଅମୃତ ପିଇବା କଥା ଭୁଲି ଭଗବାନଙ୍କର ସୁନ୍ଦରତା ପଛରେ ଏମାନେ ପଡ଼ିଛନ୍ତି। ଇତ୍ୟବସରରେ ମୋହିନୀ ଅବତାର ଧାରଣ କରିଥିବା ଭଗବାନ ବିଷ୍ଣୁ ଏ ଦେବଗଣକୁ ଅମୃତ ପିଆଇ ଅମର କରିଦେଇଛନ୍ତି ଏବଂ ବଞ୍ଚିତ ହୋଇଯାଇଛନ୍ତି ଅମୃତ ପାନରୁ ଏ ରାକ୍ଷସଗଣ। ଯେତେବେଳେ ବାସ୍ତବିକତାକୁ ଏ ରାକ୍ଷସଗଣ ଜାଣିସାରିଛନ୍ତି, ଜାଣିବାରେ ସମର୍ଥ ହୋଇଛନ୍ତି, ସେତେବେଳେ ସେମାନେ କ'ଣ କରିଛନ୍ତି? ଆସିଛନ୍ତି ନିଜ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ। ଶୁକ୍ରାଚାର୍ଯ୍ୟ ସେମାନଙ୍କୁ ମନ ଭରି ଗାଳି କରିଛନ୍ତି, କହିଛନ୍ତି, ମୂର୍ଖଗଣ, ନାରୀ ତୁମର ଦୁର୍ବଳତା ଅଟେ। ସେମାନଙ୍କୁ ବହୁତ ଗାଳି କରିଛନ୍ତି ଏବଂ କହିଛନ୍ତି, ତୁମେମାନେ ସୁନ୍ଦରତାରେ ଭୁଲି ନିଜ ଲକ୍ଷ୍ୟଠାରୁ ଦୂରେଇ ଯାଇଛ। ହେ ମୂର୍ଖଗଣ, ଯିଏ ସୁନ୍ଦରତା ପଛରେ ପଡ଼ି ନିଜ ଲକ୍ଷ୍ୟକୁ ଭୁଲିଯାଏ, ଲକ୍ଷ୍ୟଠାରୁ ଦୂରେଇ ଯାଏ, ସେ ଜୀବନରେ କିଛି ବି କରିପାରେ ନାହିଁ। ତୁମେମାନେ ମୋର ସମସ୍ତ ଯୋଜନାକୁ ଆଜି ପଣ୍ଡ କରିଦେଲ। ତୁମେମାନେ ଆଉ ଦେବତାଙ୍କର କିଛି କ୍ଷତି କରିପାରିବ ନାହିଁ, କାରଣ ସେମାନେ ଅମର ହୋଇସାରିଛନ୍ତି, ଅମର। ଏହାପରେ ଏକ ଘଟଣା ଘଟିଛି। ସନକାଦି ଋଷି ଯାଇଛନ୍ତି ବୈକୁଣ୍ଠକୁ ଭଗବାନ ବିଷ୍ଣୁଙ୍କ ଦର୍ଶନ କରିବାକୁ। ଦ୍ୱାରପାଳ ଅଛନ୍ତି ଜୟ ଆଉ ବିଜୟ। ପଚାରିଛନ୍ତି ସନକାଦି ଋଷି ଯେ ଆମେ ଭଗବାନ ବିଷ୍ଣୁଙ୍କ ଦର୍ଶନ କରିବାକୁ ଚାହୁଁଛୁ, ଟିକେ ଦର୍ଶନର ସୁଯୋଗ ମିଳିବ କି? ଏହା ଉତ୍ତରରେ ହଁ କି ନାହିଁ ନ କହି ଜୟ ବିଜୟ ଉଲ୍ଟା ପ୍ରଶ୍ନ ପଚାରିଛନ୍ତି ଯେ ତୁମେମାନେ କିଏ? ସନକାଦି ଋଷି କହିଛନ୍ତି, ଆମେମାନେ ବ୍ରହ୍ମାପୁତ୍ର ସନକାଦି ଋଷି। ସନକାଦି ଋଷି କହିଛନ୍ତି, ଆମେମାନେ ହେଉଛୁ ବ୍ରହ୍ମାଙ୍କ ପୁତ୍ର, ଆମକୁ ଭଗବାନ ବିଷ୍ଣୁଙ୍କର ଦର୍ଶନ କରିବାର ଅଛି। ଏହାପରେ ଋଷି ସନକ କହିଛନ୍ତି, ମୁଁ ହେଉଛି ସନକ, ଏ ହେଉଛି ସନନ୍ଦନ, ସେ ହେଉଛି ସନାତନ, ଆଉ ସେ ହେଉଛି ସନତ କୁମାର। ଏମିତି ସମସ୍ତଙ୍କୁ ଚିହ୍ନେଇଛନ୍ତି ଏବଂ କହିଛନ୍ତି, ଆମେ ହେଉଛୁ ଚାରି ଭାଇ। ଏହାପରେ ଜୟ ବିଜୟ ପଚାରିଛନ୍ତି, ଏଠାକୁ ଆସିବାର ଉଦ୍ଦେଶ୍ୟ କ'ଣ? ସନକାଦି ଋଷି କହିଛନ୍ତି ଯେ ପ୍ରଭୁଙ୍କ ଦ୍ୱାର ଆସିବାର ଏକମାତ୍ର ଉଦ୍ଦେଶ୍ୟ ପ୍ରଭୁ ଦର୍ଶନ ହୋଇଥାଏ, ଏକଥା କ'ଣ ତୁମମାନଙ୍କୁ ଜଣା ନାହିଁ? ଜୟ ବିଜୟ କହିଛନ୍ତି, ଏବେ ଆପଣମାନେ ପ୍ରଭୁଙ୍କୁ ଭେଟ କରିପାରିବେ ନାହିଁ। ସନକାଦି ଋଷି ପ୍ରଶ୍ନ କରିଛନ୍ତି, କ'ଣ ପାଇଁ ଆମେ ଭେଟି ପାରିବୁ ନାହିଁ? ଜୟ ବିଜୟ କହିଛନ୍ତି, କାରଣ ପ୍ରଭୁ ଏବେ ଶୋଇଛନ୍ତି, ଶୋଇବା ସମୟରେ ପ୍ରଭୁଙ୍କୁ ଡାକି ହେବ ନାହିଁ। ସନକାଦି ଋଷି କହିଛନ୍ତି, ଏମିତି କ'ଣ କହୁଛ ହେ ଦ୍ୱାରପାଳ ଗଣ? ପ୍ରଭୁ ଆଉ ବିଶ୍ରାମ? ପ୍ରଭୁ ତ କେବେ ବିଶ୍ରାମ କରନ୍ତି ନାହିଁ। ପ୍ରଭୁ ଯଦି ବିଶ୍ରାମ କରିବେ, ଏ ବିଶ୍ୱର ସବୁ କାମ ଠପ୍ ହୋଇଯିବ। ସେଇଥିପାଇଁ ତ ପ୍ରଭୁ କେତେବେଳେ ବିଶ୍ରାମ ନିଅନ୍ତି ନାହିଁ ବୋଲି ଆମେ ଶୁଣିଥିଲୁ, କିନ୍ତୁ ତୁମଠାରୁ ତ ଅଲଗା କଥା ଆମେ ଶୁଣିବାକୁ ପାଉଛୁ। ତୁମେମାନେ ଆମକୁ ନରକି ଶୀଘ୍ରାତି ଶୀଘ୍ର ଯିବାକୁ ଦିଅ। ଏହାପରେ ଜୟ କହିଛି, ଥରେ ଆମେ କହିଲୁ ନା ଭେଟ ହୋଇପାରିବନି ବୋଲି, ଏକାଥରକେ କ'ଣ ଆପଣମାନେ ବୁଝିପାରୁନାହାନ୍ତି? ଯୁକ୍ତିତର୍କ ନ କରି ଶୀଘ୍ରାତି ଶୀଘ୍ର ଲେଉଟି ଯାଆନ୍ତୁ। ଏହାପରେ ସନକାଦି ଋଷି କହିଛନ୍ତି, ହେ ଦ୍ୱାରପାଳ, ଆମେ ତୁମ ଦୁହିଁଙ୍କୁ ବିନତି କରୁଛୁ, ଲକ୍ଷ୍ମୀ ନାରାୟଣ ଦର୍ଶନ ପାଇଁ ଆମକୁ ଭିତରକୁ ଯିବାକୁ ଦିଅ। ଆମେ ବହୁତ ଦୂରରୁ ତାଙ୍କ ଦର୍ଶନ ପାଇଁ ଆସିଛୁ, ଆମେ ତାଙ୍କର ଦର୍ଶନାଭିଳାଷୀ ଅଛୁ। ଏହା ଶୁଣି ଜୟ ବିଜୟ କହିଲେ, ଆମେ ଥରେ ମନା କରୁଛୁ, ହେଲେ ତୁମେମାନେ ଶୁଣୁନାହଁ। ତୁମେମାନେ ଶୁଣିବ କ'ଣ? ତୁମେମାନେ ଓଲଟା ଯୁକ୍ତି କରୁଛ, ଏମିତି କାହିଁକି କରୁଛ? ଆମେ କହିଲୁ ଦର୍ଶନ ହେଇପାରିବନି ମାନେ ନାହିଁ, ମାନେ ଦର୍ଶନ ହେବାର ସମ୍ଭାବନା ନାହିଁ। ଏହାପରେ ସନକାଦି ଋଷି କହିଛନ୍ତି, ହେ ଦ୍ୱାରପାଳ ଗଣ, ଏ ପଦର ଅଭିମାନ ଭଲ ଜିନିଷ ନୁହଁ। ପଦର ଅଭିମାନ ଯିଏ ବି କରିଛି, ପଦ ପ୍ରତିଷ୍ଠାର ଅଭିମାନକୁ ନେଇ ଯିଏ ମନରେ ଆତ୍ମଗର୍ବ ଆଣିଛି, ସେ ନିଶ୍ଚିତ ଭାବରେ ନଷ୍ଟ ହୋଇଛି। ପଦ ଯେତେ ବଡ଼ ହେଉଥାଉ ନା କାହିଁକି, ତୁମେମାନେ ପଦ ପାଇଁ କେବେ ଗର୍ବ କର ନାହିଁ। ତୁମେମାନେ ଦ୍ୱାରପାଳ ରୂପୀ ଏକ ଛୋଟ ପଦ ପାଇ ଏତେ ଗର୍ବ କରୁଛ କି ତୁମ ପାଖକୁ ଆସିଥିବା ଅତିଥିଙ୍କର ମର୍ଯ୍ୟାଦାକୁ ମଧ୍ୟ ତୁମେ ଭୁଲି ଯାଉଛ, ସେମାନଙ୍କର ସମ୍ମାନକୁ ମଧ୍ୟ ତୁମେ ଭୁଲି ଯାଉଛ। ତୁମେମାନେ ଅଭିମାନ ବଶତଃ ଆମକୁ ପ୍ରଭୁ ଦର୍ଶନରୁ ବଞ୍ଚିତ କଲ। ତୁମମାନଙ୍କୁ ଏହାର ଦଣ୍ଡ ଅବଶ୍ୟ ମିଳିବ। ଆମେ ତୁମକୁ ଶାପ ଦେଉଛୁ, ଯାଅ, ତୁମେ ଦୁହେଁ ରାକ୍ଷସ ବନିଯାଅ। ଏ ଅଭିଶାପ କଥା ଶୁଣି ଭଗବାନ ବିଷ୍ଣୁ ବାହାରକୁ ଆସିଛନ୍ତି ଏବଂ ସନକାଦି ଋଷିଙ୍କୁ କହିଛନ୍ତି, ହେ ଋଷିଗଣ, ବିଷ୍ଣୁ ଲୋକରେ ଆପଣମାନଙ୍କର ସ୍ୱାଗତ। ଜୟ ବିଜୟ କହିଲେ, ପ୍ରଭୁ, ଏ ଋଷିଗଣ ଆମକୁ ଅଭିଶାପ ଦେଇଦେଲେ, ଆମେ ତ କେବଳ ଆମର କର୍ତ୍ତବ୍ୟ ପାଳନ କରୁଥିଲୁ। କର୍ତ୍ତବ୍ୟ ପାଳନ କରି ଯଦି ଆମକୁ ଅଭିଶାପ ମିଳେ, ତାହେଲେ ପ୍ରଭୁ ଏହା କ'ଣ ଯଥାର୍ଥ? ଏହାପରେ ଭଗବାନ ବିଷ୍ଣୁ କହିଛନ୍ତି, କର୍ତ୍ତବ୍ୟ ପାଳନ, କର୍ତ୍ତବ୍ୟ ପାଳନର ଅର୍ଥ ଏଇଆ ନୁହଁ ତ ତୁମେମାନେ ମୁଁ ଓ ମୋର ଭକ୍ତଙ୍କ ମଧ୍ୟରେ ପାଚେରୀ ହୋଇଯିବ। ତୁମ ଦୁଇ ଜଣଙ୍କ ଦ୍ୱାରା ଭୁଲ ହୋଇଛି ଓ ଏ ଭୁଲର ଦଣ୍ଡ ମିଳିବାର ଥିଲା ଏବଂ ତାହା ମିଳିଛି। ତ ଋଷିମାନେ କିଛି ଭୁଲ କରିନାହାନ୍ତି। ଯେତେବେଳେ ତୁମେ ଦ୍ୱାରପାଳ ହୋଇ ଭକ୍ତ ଭଗବାନ ମଝିରେ ଆସିଲ, ସେତେବେଳେ ତୁମେ ଦଣ୍ଡ ପାଇବା ଯୋଗ୍ୟ। ହେ ଜୟ, ହେ ବିଜୟ, ଯେପରି ବୃକ୍ଷ ଓ ତାର ଚେରର ସମ୍ପର୍କ କେହି ଛିନ୍ନ କରିପାରେ ନାହିଁ, ସେହିପରି ମୁଁ ଓ ମୋ ଦର୍ଶନ ଭିଳାସୀ ମଧ୍ୟରେ କେହି ମଧ୍ୟ ଆସିପାରେ ନାହିଁ। ମୋ ଦର୍ଶନାର୍ଥୀ ମୋ ସମ୍ପତ୍ତି। ହେ ଜୟ ବିଜୟ, ମୁଁ ମଧ୍ୟ ମୋ ଦର୍ଶନାର୍ଥୀଙ୍କର ସମ୍ପତ୍ତି ଅଟେ। ଆମ ଦୁହିଁଙ୍କର ପରସ୍ପର ପରସ୍ପର ଉପରେ ସମାନ ଅଧିକାର ଥାଏ। କୌଣସି ନା କୌଣସି ରୂପରେ ଦଣ୍ଡ ଅବଶ୍ୟ ତୁମେମାନେ ପାଇବ, ଯିଏ ଆମ ଭିତରେ ଆସିବ। ଏହାପରେ ପ୍ରଭୁ ସନକାଦି ଋଷିଙ୍କୁ କହିଛନ୍ତି, ହେ ଋଷିଗଣ, ଆପଣଙ୍କୁ ଏ ବିଷ୍ଣୁ ଲୋକରେ ଅପେକ୍ଷା କରି ଯେଉଁ କଷ୍ଟ ଭୋଗିବାକୁ ପଡ଼ିଲା, ସେଥିପାଇଁ ବିଷ୍ଣୁ ଲୋକର ମାଲିକ ହିସାବରେ ମୁଁ କ୍ଷମା ମାଗି ନେଉଛି। ଏହା ଶୁଣି ସନକାଦି ଋଷି ବିଷ୍ଣୁଙ୍କୁ ପ୍ରଣାମ କରିଛନ୍ତି। ଏହାପରେ ସନକାଦି ଋଷି କହିଲେ, ହେ ଭଗବାନ, ଆପଣଙ୍କ ଦର୍ଶନ ପାଇ ଆମ ଜୀବନ ସଫଳ ହୋଇଗଲା। ଆମର କାମ ତ ଆପଣଙ୍କ ଆରାଧନା ଓ ଉପାସନା ଅଟେ। ଆପଣଙ୍କ ଭେଟ ହେଲେ, ଆପଣ ଦର୍ଶନ ମିଳିଲା, ସେତିକି ଆମ ପାଇଁ ଯଥେଷ୍ଟ। ଏହାପରେ ଜୟ ବିଜୟ ବିଷ୍ଣୁ କହିଲେ କି ପ୍ରଭୁ, ଏମାନଙ୍କୁ କୁହନ୍ତୁ ଆମକୁ କ୍ଷମା କରିଦେବେ, ଆମକୁ ଏ ସାପରୁ ମୁକ୍ତ କରାନ୍ତୁ। ବିଷ୍ଣୁ କହିଲେ, ଏହା ଅସମ୍ଭବ ଅଟେ। ଋଷିବରଙ୍କ ଅଭିଶାପ ଧନୁରୁ ବାହାରିଥିବା ଶର ପରି ହୋଇଥାଏ, ନା ତାକୁ ରୋକାଯାଇପାରିବ ନା ତାକୁ ଲୋଟା ଯାଇପାରିବ। ଏହାପରେ ବିଷ୍ଣୁ କହିଛନ୍ତି, ହେ ଋଷିଗଣ, ମୁଁ ଆପଣଙ୍କୁ ଏହା ତ କହିପାରିବି ନାହିଁ କି ଏ ଦୁହିଁଙ୍କୁ ଶାପମୁକ୍ତ କରନ୍ତୁ। ଏମାନଙ୍କ ଦ୍ୱାରା ଯେଉଁ ଭୁଲ ହୋଇଛି, ଏମାନେ ତ ଦଣ୍ଡର ପାତ୍ର, ମାତ୍ର ଏମାନଙ୍କୁ ଏତିକି ତ ବତାଇ ଯାଆନ୍ତୁ ଯେ ଏମାନଙ୍କୁ ଏ ଦଣ୍ଡ କେବେ ପର୍ଯ୍ୟନ୍ତ ମିଳିବ, କିପରି ଏମାନେ ସାପରୁ ମୁକ୍ତି ଲାଭ କରିବେ, ସେ ସମ୍ପର୍କରେ ଆପଣ କୁହନ୍ତୁ। ସନକାଦି ଋଷି କହିଛନ୍ତି, ଏମାନଙ୍କର ଅଭିଶାପରୁ ମୁକ୍ତି ପାଇବାର ବାଟ ଅଛି ଗୋଟିଏ। ଆମ ଅଭିଶାପରୁ ମୁକ୍ତି ପାଇବାର ଏକମାତ୍ର ବାଟ ଆମେ କହୁଛୁ, ଶୁଣନ୍ତୁ। ଇଏ ଦୁହେଁ ତିନିଥର ରାକ୍ଷସ ଯୋନିରେ ଜନ୍ମଗ୍ରହଣ କରିବେ। ତିନି ଜନ୍ମରେ ଆପଣଙ୍କ ସହ ଶତ୍ରୁତା କରି ଆପଣଙ୍କ ହାତରେ ଏମାନେ ମରିବେ। ସତ୍ୟ ଯୁଗରେ ଜୟ ବିଜୟ ହିରଣ୍ୟାକ୍ଷ ଓ ହିରଣ୍ୟକଶ୍ୟପ ହେବେ ଏବଂ ସେମାନେ ଦିତି ଏବଂ ମହର୍ଷି କଶ୍ୟପଙ୍କର ଠାରୁ ଜନ୍ମଗ୍ରହଣ କରିବେ, ଆପଣଙ୍କ ହାତରେ ମରିବେ। ତ୍ରେତୟା ଯୁଗରେ ଜୟ ବିଜୟ ରାବଣ କୁମ୍ଭକର୍ଣ୍ଣ ହୋଇ ଜନ୍ମଗ୍ରହଣ କରିବେ ଏବଂ ଆପଣଙ୍କର ରାମାବତାର ସମୟରେ ଏମାନେ ମୃତ୍ୟୁବରଣ କରିବେ ଆପଣଙ୍କ ହାତରେ ଏବଂ ଶେଷରେ ଏମାନେ ତୃତୀୟ ଜନ୍ମ ପାଇବେ ଦ୍ୱାପର ଯୁଗରେ। ଦ୍ୱାପର ଯୁଗରେ ଜଣେ ହେବ ଶିଶୁପାଳ, ଆଉ ଜଣେ ହେବ ଦନ୍ତବକ୍ର। ଆପଣ ଶ୍ରୀକୃଷ୍ଣ ରୂପରେ ଧରାବତରଣ କରି ଏମାନଙ୍କୁ ମାରିବେ ଏବଂ ଏହାପରେ ଏମାନଙ୍କୁ ମୁକ୍ତି ମିଳିଯିବ। ଏହା ଶୁଣି ଜୟ ବିଜୟ ବିଷ୍ଣୁଙ୍କୁ ଏବଂ ସନକାଦି ଋଷିଙ୍କୁ ପ୍ରଣାମ କରି ଚାଲିଗଲେ ନିଜ ଅଭିଶାପ ଭୋଗିବାକୁ ତୟାରୀ କରିବାକୁ ଏବଂ ମୁକ୍ତିର ମାର୍ଗ ଖୋଜିବାକୁ। ସନକାଦି ଋଷିଙ୍କ ଅଭିଶାପ ପାଇ ବିବଶତା ବଶତଃ ଜୟ ବିଜୟଙ୍କୁ ବିଷ୍ଣୁଲୋକ ଛାଡ଼ିବାକୁ ପଡ଼ିଥିଲା। ପଦର ଅଭିମାନ ହେଉଛି ଏମିତି। ପଦର ଅଭିମାନ ପାଇଁ ଏମାନେ ଅଭିଶାପ ପାଇଥିଲେ, କାରଣ ପଦର ଦୁରୁପଯୋଗ କଲେ ଦଣ୍ଡ ମିଳେ। ଜୟ ବିଜୟ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ଦୁଇ ଭାଇ ହୋଇ ଜନ୍ମଗ୍ରହଣ କରିଛନ୍ତି ଏଇ ଦିତି ଏବଂ କଶ୍ୟପଙ୍କ ପୁତ୍ର ରୂପେ। ଏ ଦୁହେଁ ଜନ୍ମରୁ କ୍ରୂର ଓ ଅହଙ୍କାରୀ ସ୍ୱଭାବର ଥିଲେ। ଏ ଦୁଇ ଭାଇ ପରସ୍ପରକୁ ବହୁତ ଭଲ ପାଉଥିଲେ। ହେଲେ ଦୁଇ ଭାଇ ଖେଳକୁଦକୁ ବୁଲି ଯେତେବେଳେ ବି ସମୟ ପାଉଥିଲେ ଖାଲି ଯୁଦ୍ଧ ଏବଂ ଯୁଦ୍ଧରେ ବ୍ୟସ୍ତ ରହୁଥିଲେ। ସବୁବେଳେ ଏମାନଙ୍କ ଘରୁ ଅସ୍ତ୍ରର ଠନ୍ ଠନ୍ ଆବାଜ ଶୁଣିବାକୁ ମିଳୁଥିଲା। ଘରକୁ ପୁରା ଆଖଡ଼ାଶାଳ କରି ରଖିଥିଲେ ଏ ଦୁଇ ଭାଇ। ଯେତେବେଳେ ଦେଖିବ ଦୁଇ ଭାଇଙ୍କ ଭିତରେ ଯୁଦ୍ଧ ଆଉ ଯୁଦ୍ଧ। କେତେବେଳେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପକୁ ହରାଇଲାଣି ତ କେତେବେଳେ ହିରଣ୍ୟକଶ୍ୟପ ହିରଣ୍ୟାକ୍ଷକୁ ହରାଇଲାଣି। ଏ ଦୁଇ ଭାଇ ଯୁଦ୍ଧ ସବୁବେଳେ ସିନା କରନ୍ତି, ହେଲେ ପରସ୍ପର ପରସ୍ପରକୁ ବହୁତ ଭଲ ପାଆନ୍ତି। ଦୁହେଁ ଦୁହିଁଙ୍କୁ ଯୁଦ୍ଧର ଶେଷରେ ସାବାସୀ ଦିଅନ୍ତି ଏବଂ ଶପଥ ନିଅନ୍ତି ଯେ ଆମେ ଦୁଇ ଭାଇ ମିଶି ତିନି ପୁରକୁ ଜୟ କରିବା। ଏହି ସ୍ୱପ୍ନ, ଏହି ଅଭିଳାଷ ନେଇ ଏମାନେ ବଞ୍ଚନ୍ତି। ତିନି ଲୋକ ଜିତିବାର ଆଖିରେ ଆଖିଏ ସ୍ୱପ୍ନ ନେଇ ହିରଣ୍ୟାକ୍ଷ ଆରମ୍ଭ କରିଦେଇଛି ଅତ୍ୟାଚାର ଓ ଆତଙ୍କର ବାତାବରଣ। ମାନବତା ଉପରେ ଆକ୍ରମଣ କରିଛି, ଦେବତାମାନଙ୍କୁ ମଧ୍ୟ ଛାଡ଼ି ନାହିଁ। ସବୁବେଳେ ଯୁଆଡ଼େ ଯାଇଛି ସିଆଡ଼େ ନଷ୍ଟଭ୍ରଷ୍ଟ କରିଚାଲିଛି ଏ ହିରଣ୍ୟାକ୍ଷ। ପ୍ରହାର ପରେ ପ୍ରହାର କରିଚାଲିଛି ମାନବତା ଉପରେ ଏବଂ ନିଜକୁ ଜଣେ ଅତ୍ୟାଚାରୀ ଏବଂ ନିର୍ଦ୍ଦୟୀ ରାଜା ରୂପେ ପ୍ରତିଷ୍ଠିତ କରିଛି କିଏ? ଏଇ ହିରଣ୍ୟାକ୍ଷ। ତାର ଭୟରେ କ'ଣ ହେଇଛି, ସଭ୍ୟତା ଲଜ୍ଜାରେ ଆଖି ତଳକୁ କରିବାକୁ ଲାଗିଛି। ଚାରିଆଡ଼େ ଅଗ୍ନି ଜାଳି ହାହାକାର ସୃଷ୍ଟି କରିଛି। ଯୁଆଡ଼େ ଦେଖିବ, ଯୁଆଡ଼େ ଯାଇଛି ହିରଣ୍ୟାକ୍ଷ, ସେଠି ରକ୍ତପାତ ଆଉ ରକ୍ତପାତ। ସେ ଧରିତ୍ରୀ ମା ଉପରେ କ'ଣ କରିଛି ଲୋଲୁପ ଦୃଷ୍ଟି ପକାଇଛି। ଇଏ ସେ ନିଜେ କରିନାହିଁ, ଏ ତା ମା ଦିତିଙ୍କ କଥାରେ କରିଛି। ମା ଦିତି କହିଛନ୍ତି ହିରଣ୍ୟାକ୍ଷକୁ, ତୁ ଏ ପୃଥିବୀକୁ ରସାତଳକୁ ନେଇଯା। ହିରଣ୍ୟାକ୍ଷ ଏବଂ ଯେତେବେଳେ ଦିତି କଥା କହିଛନ୍ତି, ସେତେବେଳେ ଋଷି କଶ୍ୟପ ଶୁଣିଦେଇଛନ୍ତି ଏବଂ ଋଷି କଶ୍ୟପ ଆସି କହିଛନ୍ତି, ପିତା କଶ୍ୟପ, ଯେ ଭଗବାନଙ୍କ ସୃଷ୍ଟି, ଭଗବାନ ବହୁତ ଚିନ୍ତା କରି ସୃଷ୍ଟି ସର୍ଜନା କରିଛନ୍ତି, ଏଥିରେ ଛେଡ଼ଖାନି, ସାମାନ୍ୟ ଛେଡ଼ଖାନି ମହାବିପଦ ଆଣିପାରେ, ତେଣୁ ଏହା କରିବା ଅନୁଚିତ। ଏହା ଶୁଣିଲା ପରେ ଉଭୟ ଦିତି ଏବଂ ହିରଣ୍ୟାକ୍ଷ ଋଷି କଶ୍ୟପଙ୍କ କଥାକୁ ଫୁକାର ମାରି ଉଡ଼େଇ ଦେଇଛନ୍ତି। ହିରଣ୍ୟକଶ୍ୟପ ବାହାରି ଯାଇଛି ଏ ଧରଣୀକୁ ରସାତଳକୁ ନେବାକୁ। ଏବଂ ଯାହା ହେଉ, ସେ କ'ଣ କରିଛି, ଧରିତ୍ରୀ ମାର ଇଚ୍ଛା ବିରୁଦ୍ଧରେ ଧରିତ୍ରୀ ମାକୁ ନେଇଯାଇଛି ରସାତଳକୁ। ଏହାପରେ ଧରଣୀ ମା କିଙ୍କର୍ତ୍ତବ୍ୟ ବିମୂଢ଼ ହୋଇ ନିଜର ସ୍ୱାମୀ ଆରାଧ୍ୟ ଭଗବାନ ବିଷ୍ଣୁକୁ ପ୍ରାର୍ଥନା କରିବାକୁ ଲାଗିଛି। କାନ୍ଦି କାନ୍ଦି ବିଷ୍ଣୁକୁ ସ୍ତୁତି କରିଛି ଧରଣୀ ମା। ଧରଣୀ ମାର ଦୁଃଖ କାନରେ ବାଜିଛି। ଦୁଃଖୀର ଦୁଃଖ ଲାଘବ କର୍ତ୍ତା ଭଗବାନ ବିଷ୍ଣୁଙ୍କର। ଠିକ୍ ଏହି ସମୟରେ ଦେବଗଣମାନେ ମଧ୍ୟ ଏଇ ଯେଉଁ ହିରଣ୍ୟାକ୍ଷର କାର୍ଯ୍ୟକ୍ରମରେ ଭୟଭୀତ ହୋଇ ଭଗବାନ ଶିବଙ୍କୁ ସ୍ତୁତି କରିଛନ୍ତି। ଭଗବାନ ଶିବ ଆବିର୍ଭାବ ହୋଇ ଅଭୟବାଣୀ ଦେଇଛନ୍ତି ଯେ ଠିକ୍ ଅଛି, ମୁଁ ଦାୟିତ୍ୱ ନେଉଛି। ଭଗବାନ ଶିବ ଭଗବାନ ବିଷ୍ଣୁଙ୍କୁ କହିଛନ୍ତି ଯେ ଆଉ ଡେରି କରି ଲାଭ ନାହିଁ, ଆପଣ ଯାଆନ୍ତୁ, ପୃଥିବୀକୁ ବଞ୍ଚାନ୍ତୁ ଏବଂ ସ୍ୱର୍ଗକୁ ବଞ୍ଚାନ୍ତୁ ଏ ହିରଣ୍ୟାକ୍ଷ କବଳରୁ। ଏହାପରେ ପ୍ରଭୁ କ'ଣ କରିଛନ୍ତି, ବାହାରିଛନ୍ତି ହିରଣ୍ୟାକ୍ଷ କବଳରୁ ଏ ପୃଥିବୀ ଏବଂ ସ୍ୱର୍ଗପୁରକୁ ରକ୍ଷା କରିବାକୁ, ରସାତଳଗାମୀ ପୃଥିବୀକୁ ପୁଣି ଥରେ ତା ସ୍ଥାନରେ ସ୍ଥାପିତ କରିବାକୁ। ଭଗବାନ ବିଷ୍ଣୁ ସେଇଥିପାଇଁ ଧରିତ୍ରୀ ମାତା ଯେହେତୁ ପାତାଳପୁରରେ ଥିଲା, ରସାତଳରେ ଥିଲା, ଦୁର୍ଗନ୍ଧମୟ ପରିବେଶ ମଧ୍ୟରେ ଥିଲା, ସେଇଥିପାଇଁ ସେଭଳି ପରିବେଶରେ ବଞ୍ଚି ପାରୁଥିବା ଏକ ପ୍ରାଣୀ ବରାହ ରୂପ ଧାରଣ କରିଛନ୍ତି ପ୍ରଭୁ, ଯାହାକୁ ପ୍ରଭୁ ଏହା ହେଉଛି ପ୍ରଭୁଙ୍କର ତୃତୀୟ ଅବତାର, ଯାହାକୁ ଲୋକମାନେ ବରାହ ଅବତାର ରୂପେ ଜାଣନ୍ତି। ପ୍ରଭୁ ଆସିଲେ ଏବଂ ହିରଣ୍ୟାକ୍ଷ ସହିତ, ହିରଣ୍ୟାକ୍ଷ ଜଗିଛି ରସାତଳଗାମୀ ପୃଥିବୀକୁ, କାଳେ କିଏ ଆସି ଏ ପୃଥିବୀକୁ ପୁଣି ଉପରକୁ ଉଠାଇବାର ପ୍ରୟାସ କରିବ। ଏହି ସମୟରେ ପ୍ରଭୁ ବରାହ ରୂପରେ ଯାଇ ପହଞ୍ଚି ଯାଇଛନ୍ତି ହିରଣ୍ୟାକ୍ଷ ପାଖରେ। ପୃଥିବୀକୁ ମାକୁ ଟେକିବାର ପ୍ରୟାସ କରୁଛନ୍ତି, ହିରଣ୍ୟାକ୍ଷ ଆସିଛି ଏବଂ ଉଭୟ ବରାହ ରୂପୀ ଭଗବାନ ଏବଂ ହିରଣ୍ୟାକ୍ଷ ମଧ୍ୟରେ ପ୍ରବଳ ଯୁଦ୍ଧ ହୋଇଛି। ଏ ଯୁଦ୍ଧରେ ଏତେ ପ୍ରବଳ ହୋଇଛି ଯେ ସବୁଆଡ଼େ ଖାଲି ଠନ୍ ଠନ୍ ଆବାଜ ଶୁଭୁଛି ଅସ୍ତ୍ରଶସ୍ତ୍ରର। ବହୁତ ସୁନ୍ଦର ଯୁଦ୍ଧ କରିଛି ହିରଣ୍ୟାକ୍ଷ। ଶେଷରେ ବରାହ ଅବତାରୀ ଭଗବାନଙ୍କର ସାମ୍ନା କରିନପାରି ବରାହ ଅବତାରୀ ଭଗବାନଙ୍କର ଏକ ଗଦାର ପ୍ରହାରରେ ଚେତାଶୂନ୍ୟ ହୋଇଯାଇଛି କିଏ? ହିରଣ୍ୟାକ୍ଷ। ଏବଂ ଏହି ସମୟରେ ଯେତେବେଳେ ସିଏ ଧରାଶାୟୀ ହୋଇ ପଡ଼ିଛି କିଏ? ହିରଣ୍ୟାକ୍ଷ। ସେତିକିବେଳେ ପ୍ରଭୁ କ'ଣ କରିଛନ୍ତି, ନିଜର ଦାନ୍ତ ସାହାଯ୍ୟରେ ଧରଣୀ ମାକୁ ଉପରକୁ ଉଠାଇଛନ୍ତି। ଖାଲି ଉଠାଇଛନ୍ତି ସେୟା ନୁହଁ, ଧରଣୀ ମାକୁ ଅବସ୍ଥାପିତ କରିଛନ୍ତି ନିଜର ପୂର୍ବ ସ୍ଥାନରେ। ଧରଣୀ ମା ଖୁସି ହୋଇଛି। ଏହାପରେ ଯେତେବେଳେ ଚେତା ଫେରି ପାଇଛି ହିରଣ୍ୟାକ୍ଷ, ଦେଖିଛି ଧରଣୀ ମା ଯେଉଁ ଜାଗାରେ ଥିଲା ସେ ଜାଗାରେ ନାହିଁ, ଖୋଜିଛି, ବରାହ ବରାହ କୁଆଡ଼େ ଗଲୁ ବରାହ, ମୋ ପୃଥିବୀକୁ କୁଆଡ଼େ ନେଇଗଲୁ, ଏମିତି ଚିତ୍କାର କରି ଆସିଛି। ଏବଂ ଯେତେବେଳେ ଦେଖିଛି ପୃଥିବୀ ସ୍ଥାପିତ ହୋଇଯାଇଛି, ଧରଣୀ ମା ସ୍ଥାପିତ ହୋଇଯାଇଛି ତାର ପୂର୍ବ ଅବସ୍ଥାରେ, ଖୁବ୍ ଜୋରେ ରାଗିଛି ହିରଣ୍ୟାକ୍ଷ ଏବଂ ପଚାରିଛି, କୁଆଡ଼େ ଗଲୁ ବରାହ, ବାହାରିଆ, ଆଜି ମୁଁ ତୋତେ ତୋର ଉପଯୁକ୍ତ ଶାସ୍ତି ଦେବି, ତୁ ଆଜି ଯେଉଁ ଭୁଲ କରିଛୁ ସେ ଭୁଲର ଶାସ୍ତି ମୁଁ ଦେବି। ଏହାପରେ ବରାହ ଅବତାରୀ ଭଗବାନ ଆସି ପହଞ୍ଚି ଯାଇଛନ୍ତି ହିରଣ୍ୟାକ୍ଷ ସାମ୍ନାରେ। ତୁମୁଳ ସଂଗ୍ରାମ ହେଇଛି ହିରଣ୍ୟାକ୍ଷ ଏବଂ ବରାହ ଅବତାରୀ ଭଗବାନଙ୍କ ମଧ୍ୟରେ ଏବଂ ଯୁଦ୍ଧ ଏକ ସଂଘର୍ଷମୟ ଯୁଦ୍ଧ ହୋଇଛି। ଦେବଗଣମାନେ ଆନନ୍ଦର ସହିତ ଏ ଯୁଦ୍ଧକୁ ଉପଭୋଗ କରୁଛନ୍ତି। ବେଳେବେଳେ ହିରଣ୍ୟାକ୍ଷ ଭାରି ପଡ଼ୁଛି ଏଇ ବରାହ ରୂପୀ ଭଗବାନଙ୍କ ଉପରେ ଏବଂ ଅଧିକାଂଶ ସମୟ ବରାହ ଅବତାରୀ ଭଗବାନ ଭାରି ପଡ଼ୁଛନ୍ତି ଏ ହିରଣ୍ୟାକ୍ଷ ଉପରେ। ଏ ଦୃଶ୍ୟକୁ ଦେଖି ଅଭିଭୂତ ହୋଇଯାଉଛନ୍ତି ଦେବଗଣମାନେ। ଏ ଯୁଦ୍ଧ ବହୁତ ସମୟ ଧରି ଚାଲିଛି। ଶେଷରେ ବିଶସ୍ତ୍ର ହୋଇ ପଡ଼ିଛି କିଏ? ଏଇ ହିରଣ୍ୟାକ୍ଷ। ଭଗବାନ ବରାହ ଅବତାରୀ ଭଗବାନ ବିଷ୍ଣୁ ସେତେବେଳେ କ'ଣ କରିଛନ୍ତି? ସୁଦର୍ଶନ ଚକ୍ରକୁ ଛାଡ଼ି ଦେଇଛନ୍ତି। କଟି ଯାଇଛି ବେକ କାହାର? ହିରଣ୍ୟାକ୍ଷର। ଏବଂ ସେ ବେକ ଏଠି ସେଠି ପଡ଼ିନାହିଁ, ପଡ଼ିଛି କେଉଁଠି? ଥରେ ଅନୁଭବ କରନ୍ତୁ, ସେ ଜାଗା ପଡ଼ିଛି କେଉଁଠି କହିଲେ, ଦିତି ଏବଂ ହିରଣ୍ୟକଶ୍ୟପୁ ଦୁହେଁ ବସି କଥାବାର୍ତ୍ତା ହେଉଛନ୍ତି। ଏ ପର୍ଯ୍ୟନ୍ତ ହିରଣ୍ୟାକ୍ଷ କାହିଁ ଫେରିଲା ନାହିଁ? ହିରଣ୍ୟାକ୍ଷର ନିଶ୍ଚିତ ଭାବରେ ସେ ବରାହ ଅବତାରୀ ଭଗବାନଙ୍କୁ ମାରିସାରିଥିବ। ଏମିତି କଥାବାର୍ତ୍ତା ହେବା ସମୟରେ ହିରଣ୍ୟାକ୍ଷର କଟାମୁଣ୍ଡ ଯାଇ ପଡ଼ିଛି ଦିତି ଏବଂ ହିରଣ୍ୟକଶ୍ୟପ ଆଗରେ। ଯେତେବେଳେ ହିରଣ୍ୟକଶ୍ୟପ ଦେଖିଛି ନିଜ ଭାଇ ହିରଣ୍ୟାକ୍ଷର ମୁଣ୍ଡ ଆସି ପଡ଼ିଛି, ସେ ଚିତ୍କାର କରି କହିଛି, ମୁଁ ଜାଣିଛି ପରା, ଏହା ନିଶ୍ଚିତ ଭାବରେ ସେ ଭଗବାନ ବିଷ୍ଣୁର କାମ ହେଇଥିବ। ସେ ହିଁ ବରାହ ଅବତାର ଧରି ଆସିଥିଲା ଏବଂ ମୋର ଭାଇକୁ ମାରିଦେଲା। ସବୁବେଳେ ତାର ସେହି ଆମ ପ୍ରତି ବିଦ୍ରୋହ ଭାବ ରହିଛି। ମୁଁ ଶପଥ କରୁଛି, ବିଷ୍ଣୁକୁ ମୁଁ ଶାନ୍ତିରେ ରହିବାକୁ ଦେବି ନାହିଁ। ସେଇଥିପାଇଁ ହିରଣ୍ୟକଶ୍ୟପ ମଧ୍ୟ ଏକ ସମୟ ଆସିଲା ଯେତେବେଳେ ଏଇ ଭାତୃହନ୍ତାର ଭାତୃକୁ ଭାଇକୁ ମାରିଥିବାର ପ୍ରତିଶୋଧ ନେବାକୁ, ବିଷ୍ଣୁଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ନିଜକୁ ପ୍ରସ୍ତୁତ କଲା। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଏହାର ପରବର୍ତ୍ତୀ ଅବତାରରେ ପ୍ରଭୁ ନରସିଂହ ଅବତାରରେ ଆସି ହିରଣ୍ୟକଶ୍ୟପକୁ ମଧ୍ୟ ମାରିଲେ। ଏବଂ ଏହିପରି ଭାବରେ ଜୟ ବିଜୟ ଦୁଇ ଜଣ ଯାକ, ଜଣେ ବରାହ ଅବତାରୀ ଭଗବାନ ବିଷ୍ଣୁଙ୍କ ହାତରେ, ଆଉ ଜଣେ ନରସିଂହ ଅବତାରୀ ଭଗବାନ ବିଷ୍ଣୁଙ୍କ ହାତରେ ମୃତ୍ୟୁବରଣ କରି ସ୍ୱର୍ଗଲୋକକୁ ଗଲେ। ଆ ପରଜନ୍ମରେ ଏମାନେ, ଆ ପରେ ଏମାନେ ମୁକ୍ତି ପାଇଲେ। ଯାହା ସେମାନେ ମୁକ୍ତି ପାଇଲେ କେମିତି? ଏହାପରେ ରାମାବତାର ଆସିବ, ରାମାବତାର ପରେ କୃଷ୍ଣ ଅବତାର ଆସିବ, କୃଷ୍ଣ ଅବତାର ପରେ ଏମାନେ ମୁକ୍ତି ପାଇଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିଥିବ। ହିରଣ୍ୟାକ୍ଷ ପାଇଁ, ହିରଣ୍ୟାକ୍ଷକୁ ମାରିବା ପାଇଁ ଭଗବାନ ବିଷ୍ଣୁ ଶୂକର ରୂପ ଧାରଣ କରିଥିଲେ, ଏକଥାକୁ ଆପଣମାନେ ସମସ୍ତେ ମନେ ରଖିବା ଉଚିତ। ନମସ୍କାର।